ପାକିସ୍ତାନ ପଠାଣ ମୋଦି ହେଉଛନ୍ତି ମୋଦି ମାଳିକାର ବି। ପାକିସ୍ତାନ ଯେଉଁ ଫୁଟାଣି ମାରୁଛି, ସବୁ ଭାଙ୍ଗିଦେବ, ତାଡ଼ିଦେବ, ପରମାଣୁ ପକେଇଦେବ। ହୁଅ କି ଆଗରେ ହୁଅ, କୁହ ଜୟ ହିନ୍ଦ, ଭାରତ ମାତା କି ଜୟ। ଏଇଆ କହି ପ୍ରଧାନମନ୍ତ୍ରୀ ଭାରତରେ ମିଳିବା ବିରଳ। ଯିଏ ଯାହା କହେ ତାକୁ ଯଦି ଏତେ ଘାଣ୍ଟି ପାରୁଛି, ତେଣୁ ସିଏ ପାଲଟା ଜବାବ ଦେଲେ ତାଙ୍କ ଅବସ୍ଥା ସିଏ ନିଜେ ଚିନ୍ତା କରନ୍ତୁ। ତାଙ୍କୁ ପାଣିରେ ମରା ସଇଲାଣି, ତେଣୁ ସିଏ ଖାଇବା ପାଇଁ ଦିଆଯିବ ସମୁଦ୍ର ଭିତରକୁ। ଆଉ ପାକିସ୍ତାନ ବୋଲି ଗୋଟେ ଜିନିଷ ରହିବନି। ଆଉ ଯଦି ପାକିସ୍ତାନ ଭଡ଼ଭଡ଼ ଭଡ଼ଭଡ଼ ହୁଏ, ତାହେଲେ ବୁଝି ଯାଆନ୍ତୁ, ପାକିସ୍ତାନ ପଠାଣ ବି ନିନ୍ଦା କଲା ପାକିସ୍ତାନକୁ, କହିଲା ନାହିଁ, ତମେ ଭୁଲ କରିଛ। ଆମେରିକା ରାଷ୍ଟ୍ରପତି ବି କହିଲେ, ଭାରତ ଯାହା 180 କୋଟି ଲୋକ ସଲାମ କର ଯେ ମୋଦି ହେଉଛନ୍ତି ଯାହା କୁହନ୍ତି ତାହା କରନ୍ତି। ଫୁଟିବନି, କାରଣ ଯଦି ଫୁଟିବାର ଥାନ୍ତା ତମେ ଏତେ ରୋଲ କରନ୍ତନି।
ତାକୁ ଚୀନ ସପୋର୍ଟ କରୁଛି।
କୋଉ ଚୀନ କିଏ ସେମିତି ପଳା, ଯଦି ନ ଯିବ କାଲିଠୁ ତମକୁ ମାଡ଼ ହବ, ତମେ ବଞ୍ଚି ପାରିବନି, ତମକୁ ତ୍ରାହି ତ୍ରାହି ତମେ ଡାକିବ।
ପଠାଣ ମୁକ୍ତ ହବ ଭାରତ?
ପଠାଣ ମୁକ୍ତ ନୁହଁ, ଏଇ ଯେଉଁ ବାଂଲାଦେଶୀ ପଠାଣ ତାଙ୍କୁ କାଲିଠୁ ଆମେ ଗୋଡ଼େଇ ଗୋଡ଼େଇ ବାଡ଼େଇବା। ମୋଦି ଯେତେବେଳେ ସେଠି ରାଫେଲ ପକାଇକି ତାଙ୍କ ଧ୍ୱଂସ କଥା ଉଠାନି, ଏଠି ବାଂଲାଦେଶୀ ଯେଉଁ ଆସିକି ଏଠି ପଶିଛନ୍ତି ସେ ଶଳା ବାଇଞ୍ଚଙ୍କୁ ବାନାହାନ୍ତି। ପାକିସ୍ତାନରେ 30 କୋଟି ଅଛନ୍ତି ମୁଁ ପଠାଣ।